କାମ ଏକ୍ସପିରିଏନ୍ସ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ତ ଟିକେ ଧଳା ହବାକୁ ପଡ଼ିବ ଆଉ।
ଭାଉଜ ମାଛ ରୋଷେଇ କରୁଛନ୍ତି। ହାଇ ସାଙ୍ଗମାନେ, ଶୁଭ ସକାଳ। ହରେ କୃଷ୍ଣ, ହରେ ରାମ, ଜୟ ମାତା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଇଏ ହେଉଛି ପଣସ। ଆଜି ବହୁତ ଦିନ ପରେ ବସିଲା ପରେ ଆଜି କାମକୁ ଯାଉଛୁ। ମୁଁ ଅଛି ଆଉ ବିଜୁ, ଆଉ ସହିତ ନୂଆ ମେମ୍ବର ଯୋଡ଼ି ହେଇଛନ୍ତି ଅଜୁ। ତାହେଲେ ଦେଖେଇବି ଆପଣମାନଙ୍କୁ। ବହୁତ ଦିନ ପରେ ଆଜି କାମ ଯାଉଛୁ। କ୍ୟାମେରାମ୍ୟାନ୍ ଧରିଛନ୍ତି ଦେବା। କେତେ ବଡ଼ ବଡ଼ ପଣସ ଦେଖିପାରୁଥିବେ। ଆଜ୍ଞା, ବ୍ୟାଗରେ ପୁରେଇକି ନେବା। ଆଜ୍ଞା, ଅର୍ଡ଼ର ହେଇଛି, ସେଇଠୁ ନାନୀ ଘର ନେଇକି ଯିବା। ବ୍ୟାଗରେ ଭର୍ତ୍ତି କରିଦେବା। ବ୍ୟାଗରେ ଫୁଲ୍ ହେଇଗଲାଣି। ମେମ୍ବର ଆସିଗଲେ ବିଜୁ ଆଉ ଅଜୁ। କ୍ୟାପ୍ ପିନ୍ଧି ପକେଇଲେନି ଏବେରୁ ପ୍ରିପାରେସନ୍। ନୂଆ ମେମ୍ବର ଅଜୁ, ତମେ ତିନିଟା କୁଆଡ଼େ ଚାଲିଲ? ସାଙ୍ଗମାନେ, ଆମ ଗାଁ ଛକ ଠିଆ ହେଇଛି, ପଛପଟେ ଭାଉଜ ଠିଆ ହେଇଛନ୍ତି। ଏ ପଳେଇଗଲେ ଦେଖ କ୍ୟାମେରା ଦେଖିକି। ଆଉ ମୋ କ୍ୟାମେରାମ୍ୟାନ୍ ଦେବା ସେମ୍ କ୍ୟାପ୍। ଅଜୁ ଯେ କ୍ୟାପ୍ଟା ପିନ୍ଧିଛି, ସିଏ KTM ଲେଖା ହେଇଛି ଆର ବୟ ଲେଖା ହେଇଛି। ତ ସାଙ୍ଗମାନେ, ବନି ରହିଥାନ୍ତୁ, ଆଜି ତ ବହୁତ ମଜା ହେବ, ଇଣ୍ଟରେଷ୍ଟିଂ ହେବ। ନୂଆ ମେମ୍ବର ଜଡ଼ିତ ହେଇଛନ୍ତି। ଆଜି ହେଉଛି ଫୁଟି ଘଷା ହେବ। ଫୁଟି ଘଷା ସରିଲା ପରେ କଲର୍ ମାରା ହେବ। ତେଣୁ ଆଜି ଫୁଟି ଘଷା କାମ ଆମର। ଆଉ ନୂଆ ଘର, ସେଇଠିକାର ମାଲିକ କେମିତି ଆଉ କେତେ ବଡ଼ ଘର, ଆପଣମାନେ ବନି ରହିଥାନ୍ତୁ, ସେଇଠି ଗଲେ ଦେଖିବେ।
ଟିକେ ଟିକେ ମାରିଦେବା।
ତ ଘରଟା ଦେଖେଇବୁ, ଡିଜାଇନ୍ କେମିତି ହେଇଛି ଆଉ ଫୁଟି କେମିତି ମାରା ହେଇଛି, ଫୁଟି ଘଷିବୁ।
ନେ ବିଜୟ, ମୋବାଇଲଟା ଧରନେ।
ଭଙ୍ଗା ମୋବାଇଲ କିଏ ଭିତରେ ଥିବ, କିଏ ଖୋଜିବ ସେ?
ମୁଇଁ ତ ଗୋଟେ ସେଦିନ ଦେଲି ଓପୋ ମୋବାଇଲଟା 250 ଟଙ୍କାରେ।
ଆଉ ସେପଟେ ମୋବାଇଲ କ'ଣ ଭଙ୍ଗା ମୋବାଇଲ ନେବାର କହୁଛି।
କାଲି ତ ନେଇକି କାଲି ନା ପରଦିନ ଗୋଟେ
ମୋବାଇଲ କେଠି ଅଛି ମୁଁ ଦେଖିନି, ଭାଇ ପଚାରୁଥିଲା। ତ ସାଙ୍ଗମାନେ, ଡେରି କରିବାନି କାହିଁକି, ଚାଲନ୍ତୁ, let's go, enjoy the vlog.
Oppo ମୋବାଇଲଟା ଦେଇଦେଲି।
Finally ଆସି ପହଞ୍ଚି ଯାଇଛୁ। ଅଜୁ ଯାଇ ସେପଟେ ବସିଗଲାଣି, ଖରା ହେଉଛି ନା। ଏଇଟା ଦେଖ, ପାଣି ଟାଙ୍କିଟା, ସୋଲାର ପ୍ଲାଣ୍ଟ ଲାଗିଛି ଏଇଠି। ସେଇ ଘରଟା ଯେଟା କଲର୍ ମାରିବ। ସାମ୍ନାଟା ଏଇରକମ ଭାବରେ ଡିଜାଇନ୍ ହେଇଛି। ଦେଖନ୍ତୁ, ଭିତରକୁ ଯିବା, କେତେ ଏରିଆଟା ଫୁଟି ମାରା ହେଇଛି। ନୂଆ ଘର ତ ସେ ଫ୍ୟାମିଲି ସେଇଠି ରହୁଛନ୍ତି। ତାପରେ ଏପଟେ ଆସ୍ତେ ଆସ୍ତେ ବନଉଛନ୍ତି ଘର, ଆଉ ଆସ୍ତେ ଆସ୍ତେ ଫୁଟି ମାରା କରାଉଛନ୍ତି। ତାପରେ କଲର୍, ସାମ୍ନା ପଟଟା କଲର୍ ମାରା ହେଇଥିଲା, ଛାଡ଼ିଗଲାଣି। ବିଜୁ ରେଡ଼ି ତ? ସାମଗ୍ରୀ ଧରିଲେ ବିଜୁ, ଯିବା ପେଣ୍ଟିଂ ହେଇକି କାମ କରିବା, ଦେଖେଇବା ଆଜି ଆପଣ। ଟାଙ୍କି ଟ୍ୟୁବୱେଲ୍ ସେଲ୍ ଲାଗିଛି। ସାମ୍ନାଟା ଏଇରକ ଡିଜାଇନ୍ ହେଇଛି ଦେଖ, ମିଟର ଲାଗିଛି।
ଜଲ୍ଦି।
ଏଇ ଏମିତି ଟାଇଲ୍ ପଡ଼ିଛି, ରୁମ୍ ଏଇରକ ଡିଜାଇନ୍ ହେଇଛି। ଏଇଟା ଦେଖିପାରୁଥିବେ, ଫୁଟି ମାରା ହେଇଛି, ୟା ଘଷା ଯିବ ସବୁ। ସିଡ଼ି ଉପରକୁ ଯାଇଛି, ଏମିତି ଡିଜାଇନ୍ ହେଇଛି।
ହଁ, ସେଇ ରୁମରେ ସେଇ
ଏଇ ରୁମ୍ଟା ନା ଏଇଟା ସବୁ କିଚେନ୍ ରୁମ୍, ଏସବୁ ଫୁଟି ମାରା ହେଇଛି।
ଗୁଡ଼ିଆଟା ସେଇ
ରୁମ୍ ଘରେ ରହୁଛନ୍ତି ବୋଧେ, ଏଠି ରହିଛନ୍ତି କି ଫୁଟି ମାରା ହେଇଛି ତ ଘରେ ତା ରହୁଥିଲେ ଆଗରୁ। ବାଥରୁମ୍, ଏଇସବୁ ରୁମ୍ ଅଛି, ଛୋଟ ଛୋଟ ସାଇଜ୍ ଅଛି। 8 ବାଇ 10 ରୁମ୍ ତାଜା କରାହେଇଛି, ଫୁଟି ମାରା ହେଇଛି ସବୁ। ରୁମ୍ଟା ଭଲ ଲାଗୁଛି, ଯାଉ ଡିଜାଇନ୍ ଛୋଟ ଛୋଟ ଡିଜାଇନ୍ ହେଇଛି। ସେପଟ ରୁମ୍ଟା ରହୁଛନ୍ତି। ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପେଣ୍ଟିଂ ହେଇକି କାମଟି ଆରମ୍ଭ କରିବା।
ସେଇଟା ବସିବ ଏଇଟା ପାଇଖାନାଟା।
ମୁଁ ଏଇ ଗୋଟେ ରୁମ୍ରେ ଠିଆ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ବିଜୁ ଉପରେ ଯାଇକି କଲର୍ ଘଷୁଛି। ମୁଁ ଏ ସିଲିଂଟା ଘଷିଦେଲି, କେତେ ସାଇନ୍ ସୁନ୍ଦର ଦେଖାଯାଉଛି। ଅଜୁ ଆମର ଗୀତ ବଜାଉଛି। ଆଜି ପ୍ରଥମ ଦିନରେ କେମିତି ଏକ୍ସପିରିଏନ୍ସ ଲାଗୁଛି କାମରେ ଅଜୁ? କେମିତି କାମ ଏକ୍ସପିରିଏନ୍ସ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ତ ଟିକେ ଧଳା ହବାକୁ ପଡ଼ିବ ଆଉ।
ଡଷ୍ଟ ପାଉଡରଟା ଶୁଖିଲେ କିନ୍ତୁ ଘରଟା କେମିତି ସାଇନ୍ କରୁଛି କୁହନ୍ତୁ ନା।
ପାଉଡର।
ବିଜୁ, କେମନ ଲାଗୁଛି? ଭଲ
ଏଇଠି ବସା ହଉଛି ପୁରା।
ଘଷା ହଉଛି, ବନି ରହିଥାନ୍ତୁ, ଏମିତି କାମ କରୁଛୁ, ପୁଣି ପୁରା କାମ କରିସାରିଲା ପରେ ଦେଖେଇବୁ। ଆଉ ଆମର ତ ଏମିତି କାମ, ଆଉ ଆମର ତ ଏଇଆ, ଆଉ ଇଏ ତ ଜୀବନ।
ବାଲି କାଉଚରେ ବସ।
ବାଲି କାଉଚ। ଏଇ ଦେଖନ୍ତୁ, ଏଇ କାଉଚରେ ବସୁଛୁ ଆମେ, ବାଲି କାଉଚ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପରିସ୍ଥିତିରେ ଆମେ ଘଷୁଛୁ, କିଆ ମିସ୍ତ୍ରୀ ଢୁକା ଦେଖୁଛ ନା? ଆମେ ରିଏଲ କାମ କେମିତି କରାଯାଏ ସେ ଦେଖାଉଛୁ ଆମର ଲାଇଫରେ। ଦେଖନ୍ତୁ, ଲେବର ମାନେ କିଏ ପରିଶ୍ରମ ପଇସା କମାନ୍ତି। ହାଏ। ଭାଉଜ ମାଛର ରୋଷେଇ କରୁଛନ୍ତି। କିସ ମାଛ? ଯାହା ବି ହଉ ମାଛ ତ ଆଣି ଦେଇଛନ୍ତି ଆଉ ନା। ଭାଇ ତାର ପସନ୍ଦ ହଉନି ମାଛ, ବାଛି ବାଛି ହଉଛୁ।
ଏ ମାଛ ତାର ଉପରେ ପୁରା ଇଏ ଅଛି। ଆଉ
ସାଙ୍ଗମାନେ, ସବୁ ଜାଗା ନାଁଟା ତ ଆପଣମାନଙ୍କୁ କହିନଥିଲି। ସେ ଜାଗା ନାଁଟା ହେଉଛି ଫଣସଗଡ଼ି। ସେ ପାଖାପାଖି ଘରଟାକୁ ଯାଇଥିଲୁ କାମ କରିବା ପାଇଁ। ତେଣୁ ସେଠି ଲୋକ ଦେଖିଥିଲେ, ସେଇଠି ବି ଆମକୁ ସେଥିପାଇଁ ଡାକିଲେ। ଭାଇ ଯାଉଥିଲେ ଫୁଟି ମାରିବା ପାଇଁ, ଆମେ ତ ଜାଣିନେ। ଭାଇ ଫୁଟି ମାରା ଶିଖିଛି, ସେଥିପାଇଁ ଫୁଟି ମାରି ମାରି ସରିଲା। ଆଜି ଯାଇଥିଲୁ, ତିନି ଜଣ ଯାଇଥିଲୁ, ଆଉ ନୂଆ ମେମ୍ବର ଜଡ଼ିତ ସେ ସାନ ଭାଇଟା, ସେ ମିଶିକି ଗଲୁ। ସାଙ୍ଗମାନେ, ତ ଆଜି ଦେଖିଲେ ଆପଣମାନେ, ଯାଇଥିଲୁ ଆମେ କାମ କରିବା ପାଇଁ, ଫୁଟି ଘଷିବା ପାଇଁ। ଆପଣମାନଙ୍କୁ ସକାଳୁ କହିଦେଇଥିଲି ଯାଇଥିଲୁ କେଉଁ ଜାଗାକୁ। ଆପଣମାନେ ଦେଖିଥିବେ ଭିଡ଼ିଓଟି ନିହାତି, କେମିତି ଭାବରେ ଆମେ କାମ କରିଥିଲୁ, କେମିତି ସିଚୁଏସନ୍ରେ କାମ କରିଥିଲୁ, କେମିତି ଜାଗାରେ କାମ କରିଥିଲୁ, କେମିତି ଶୋଇ ଶୋଇ ବି କାମ କରିଥିଲୁ। ସେ ଜାଗାଟା ସେମିତି ଶୋଇ ନ ଶୋଇଲେ କାମଟା କରିବେ କେମିତି? ତ ଆପଣମାନେ ଦେଖିଲେ, ସେ ଘର ବି ଦେଖେଇଲି, କେତେଟା ରୁମ୍ ଦେଖେଇ ବୁଲେଇକି ଦେଖେଇଲି, ତ ହଲ୍ଟା ଦେଖେଇଲି। ତ ସେଇ ଘରଟା କେମିତି ଲାଗିଲା ଆପଣମାନେ କହିବେ। ବାହାର ପଟୁ ତ କଲର୍ ଫଲର୍ ଛାଡ଼ି ଦେଇଛି ଘରଟା, ସେଇଟା ପ୍ଲେନ୍ ଡିଜାଇନ୍ ଅଛି, କିନ୍ତୁ ଭିତର ପଟଟା କେମିତି ଲାଗିଲା ଆପଣମାନେ ତ ସ୍ୱାଭାବିକ ଭାବରେ ଜଣାଇବେ। ତ ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିକେ ଦେବେ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେମିତିକା ଷ୍ଟାଇଲ୍ ଦରକାର ଆପଣମାନେ କହିବେ। ତ ସାଙ୍ଗମାନେ, ଏଇ ତ ଆମର ଜୀବନ ଆଉ ଶ୍ରମିକ ଜୀବନ। ଯାଇ କାମ କଲେ ଯାଇକି ସବୁ, ଆଜିକାଲି କାମ କଲେ ସବୁକିଛି ମିଳିବ, କାମ କଲେ ଟଙ୍କା ମିଳିବ, ଘରେ ବସିଲେ କିଛି ନୁହେଁ। ତ ଆପଣମାନେ ସମସ୍ତେ ଜାଣିଥିବେ କର୍ମଜ୍ଞାନୀ ଫଳ। ତେଣୁ କର୍ମ ନ କରିକି ଫଳ ଆଶା କରିଥିଲେ କେବେ ବି ମିଳିବନି। ତେଣୁ ଯେ ପର୍ଯ୍ୟନ୍ତ ମୋର ନିଜସ୍ୱ ସ୍ୱପ୍ନ ଅଛି, ଯେଉଁ ସେଇଟା ପୂରଣ ତ କରି ଚେଷ୍ଟା କରିବି ପୂରଣ କରିବା ପାଇଁ। ଯେ ପର୍ଯ୍ୟନ୍ତ ମୁଁ ସେଇ ଜାଗାକୁ ପହଞ୍ଚି ପାରିନି, ସେ ପର୍ଯ୍ୟନ୍ତ ମୁଁ ପରିଶ୍ରମ କରିବି। ଯେଉଁ ଇଆଡ଼େ ସିଆଡ଼େ ବସିବା ଅପେକ୍ଷା ସବୁ ଯାହା କାମ କରତେ। ଯେ ନାନୀ ଆସିଲା, ଆମର ନାନୀ ଆସିଲା। କୁଆଡ଼େ ଯାଇଥିଲୁ ନାନୀ? ଡାହିକି ଯାଇଥିଲେ ରାତିଟାରେ। ନାନୀ କହୁଛି ଡାହି ବାଟେ ଯାଇଥିଲା। ସାଙ୍ଗମାନେ, ତ ଏଇ ତ ଲାଇଫ୍ର କଥା। ଆଉ ତେଣୁ ଆପଣମାନେ ଚାହିଁଲେ ମୋର ସେ ସ୍ୱପ୍ନଟା ପୂରଣ ହେଇପାରିବ। ତ ଆପଣମାନଙ୍କର ଭଲ ପାଇବା ମିଳିଲେ ସେ ସ୍ୱପ୍ନ ମୋର ସାକାର ହେଇପାରିବ। ତେଣୁ ଆପଣମାନେ ସପୋର୍ଟ କରିବେ ତ? ତ ସପୋର୍ଟ କରନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଏମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଏମିତି ଛାଡ଼ୁଥାଏ, ମୋ ଲାଇଫ୍ରେ କ'ଣ ଘଟୁଛି, ମୁଁ କେଉଁ ଜାଗାକୁ କାମ କରି ଦେଉଛି, କେମିତି ଘରରେ କାମ କରୁଛି, ମାଲିକଙ୍କର ବ୍ୟବହାର କେମିତି। ଯାହା ହଉ ଯାଇଥିଲି ସେଇ ଜାଗାରେ, ମାଲିକ ସହିତ ଭଲ ବ୍ୟବହାର। ତାଙ୍କର ଭିଡ଼ିଓ ସିନା ଦେଖାଇ ପାରିଲିନି, କିନ୍ତୁ ଯାହା ହଉ ଭଲ ମାଲିକ, ଯେଉଁ ଭଲ ମାଲିକ, ସେମିତି କିଛି ରେଞ୍ଜ ଘାଜ କିଛି ନାହିଁ। କାମ କଲୁ, ଭଲସେ କାମ କଲୁ। ଦେଖି ଆଜି ଲେଟ୍ ହେଇଗଲା, କାହିଁକିନା ଖାଇଲୁନି, ଏକାଥରେ ଆସିଲୁ, 4ଟା ହେଇଗଲା ସେଇଠି। ଏକାଥରେ କାମ ସେଇଠି ସାରିଲୁ, ଆହୁରି ରହିଗଲା ରୋଷେଇ ଘରଟା, ଏକାଥରେ ଆସିଲୁ। ସେଥିପାଇଁ ଭିଡ଼ିଓଟା ବନେଇଲିନି ଆସିବା ବେଳେ, କାହିଁକିନା ଅବସ୍ଥା ଠିକ୍ ନଥିଲା ଆମର, ପୁରା ମାନେ ଶୁଖି ହେଇଗଲା। ମୋର ତ ଜାଣିପାରୁଥିବେ, ଗାଧୋଇ ଗୁଧା କରି ଫ୍ରେଶ୍ ହେଇକି ହେଇଛୁ, ମାନେ ମୁହଁ ଫୁହ ଶୁଖି ଯାଇଥିଲା, ମାନେ ଶୁଖିଲା ଟାଇପ୍ର ହେଇଯାଇଥିଲା, କାହିଁକିନା ଖାଇନଥିଲୁ ନା 12ଟା ବେଳେ। ଏକାଥରେ କାମ ସାରିଲୁ, ଆହୁରି ରହିଗଲା ବାକି। ଆସିଲୁ, ଏଠି ଗାଧୋଇ ଗୁଧା କରି ତାପରେ ବସିଥିଲି ଟିକେ, ରେଷ୍ଟ ନେଲା ପରେ, ଆରାମ ହେଲା ପରେ ତାପରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ତ ମତାମତ ଦେବେ, ସପୋର୍ଟ କରିବେ। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି କାଲି ନୂଆ ବ୍ଲଗ୍ରେ ଦେଖାହେବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଟାଏ ଟାଏ।